14 ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରଜରେ ଚଳିତ ମୌସୁମୀର ପ୍ରଥମ ସ୍ପର୍ଶ ପାଇବ ଓଡ଼ିଶା। ପାଗ ଅନୁକୂଳ ଥିବାରୁ ବଙ୍ଗୋପସାଗରର ଅଧିକାଂଶ ଅଂଶ ସହ ଓଡ଼ିଶାର କିଛି ଅଞ୍ଚଳରେ ଆସନ୍ତା 14 ତାରିଖ ସୁଦ୍ଧା ମୌସୁମୀ ସକ୍ରିୟ ହୋଇଯିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ମୌସୁମୀ ଆଗମନ ପୂର୍ବରୁ ରାଜ୍ୟର କିଛି ଅଞ୍ଚଳରେ ଏବେଠାରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ଫଳରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଆଇଏମ୍ଡି କହିଛି। ଆଜି 10ଟି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ମୌସୁମୀର ଅଗ୍ରଗତି ନେଇ ବର୍ତ୍ତମାନ ସ୍ଥିତିରେ କ'ଣ ଆକଳନ କରାଯାଇପାରେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ନମସ୍କାର। ବର୍ତ୍ତମାନ ମୌସୁମୀର ପ୍ରୋଗ୍ରେସ ଜାରି ଅଛି। ସେ ମହାରାଷ୍ଟ୍ରର କିଛି ପୋର୍ସନ ଟଚ୍ କରିଛି ଆଉ ଆମ ଆଡକୁ ଅଗ୍ରସର ହଉଛି। ମତେ ଲାଗୁଛି ତେଲେଙ୍ଗାନା ବି ଆଜି କ୍ରସ୍ କରିଯିବ। ତେଣୁ ଆମର ଟେଣ୍ଟେଟିଭ ଟାଇମ ରହୁଛି ସେଇ 14 ଆଡକୁ, 13-14 ଆଡେ। କିନ୍ତୁ ତା ପୂର୍ବରୁ ଆମର ଏଇ ଯୋଉ ପ୍ରି ମନସୁନ ସାୱାର ସବୁ ଷ୍ଟାର୍ଟ ସବୁ activity, particularly south interior district ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆଉ 15-16 ପରେ ଲାଗୁଛି ଭଲ rain up to next one week ପର୍ଯ୍ୟନ୍ତ ଓଡ଼ିଶା, ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ବିହାର, ତେଲେଙ୍ଗାନା, ମଧ୍ୟପ୍ରଦେଶ ଆଡେ ହବାର ବହୁତ ସମ୍ଭାବନା ଲାଗୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯଦି ଆମେ କହିବା ତେବେ ଯୋଉ 10ଟି ସ୍ଥାନରେ ବର୍ତ୍ତମାନ କାଳବୈଶାଖୀ ନେଇ 10ଟି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଟ୍ୱିନ୍ ସିଟିରେ ଆଜି ମ୍ୟାଚ୍ ରହୁଛି, ହାଇ ଭୋଲ୍ଟେଜ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ। ବର୍ଷାର ଚାନ୍ସେସ୍ ରହୁଛି କି ପ୍ରଫେସର ପଟ୍ଟନାୟକ?
ନା, କଟକ ପରିପ୍ରେକ୍ଷୀରେ ଦେଖିଲେ ବର୍ଷାର ବହୁତ କମ ସମ୍ଭାବନା ରହୁଛି। ଟିକେ ୱିଣ୍ଡି ରହିପାରେ। ତେଣୁ ମତେ ଲାଗୁଛି ମ୍ୟାଚରେ କିଛି ଡିଷ୍ଟରପସନ ହବନି। ମୋଷ୍ଟଲି ଥଣ୍ଡରଷ୍ଟର୍ମ ଯୋଉ ଆକ୍ଟିଭିଟିଜ ରହୁଛି, ସେ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହୁଛି। କଟକରେ ବର୍ଷା ମତେ ଲାଗୁଛି 14 ପରେ ହବାର ସମ୍ଭାବନା ରହୁଛି।
ଆଜ୍ଞା, ନିହାତି ଭାବରେ ଓଭରାଲି 14 ପରେ ମୌସୁମୀ ଓଡ଼ିଶା ଛୁଇଁବ କଥା ଆମେ କହିପାରିବା ନିହାତି ଭାବରେ ଏବଂ 4 ଦିନରେ ତାପମାତ୍ରା ବି କମିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।